ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଦର୍ଶକ ଦେବତା, ଆପଣମାନଙ୍କୁ ସମୀର କୁମାର ଲେଙ୍କା ଭୂମିଷ୍ଠ ପ୍ରଣାମ। ଆସନ୍ତୁ, ଆମେ ଆସିଛୁ ଆଜି ଯାଜପୁର ଜିଲ୍ଲାର, ଦେଖନ୍ତୁ, ସୁକିନ୍ଦାଠୁ 5 କିଲୋମିଟର ଅଶୋକଝର, ଅଶୋକଝର ପାହାଡ଼। ଆଉ ତଳେ ବହୁତ ପ୍ରକାର ମେଳା, ଦୋକାନ ବଜାର, ଗାଡ଼ି, ବହୁତ ଦର୍ଶକ ଦେବତା ଆସିଛନ୍ତି ଆଜି ଅଶୋକଝର ବୁଲିବା ପାଇଁ। ଇଏ 4-5 ଦିନ କାଳ ଏ ଅଶୋକଝର ଗୋଟେ ଫଙ୍କସନ୍। ଏଠିକାରେ ବହୁତ ଭିଡ଼ ହୁଅନ୍ତି। ସୁକିନ୍ଦା ପାଖରୁ 5 କିଲୋମିଟର। ଯଦି କେବେ ଆସନ୍ତି, ଏଇ ପାହାଡ଼ ଦେଖନ୍ତୁ। ମୁଁ ଏବେ ଯାଉଛି, ଆପଣମାନଙ୍କୁ ନେଇଯାଉଛି। ଯାଜପୁର ଅଞ୍ଚଳର ସୁନ୍ଦର ଜାଗାଟିଏ। ଯଦି କେବେ ବୁଲିବା ପାଇଁ ଆସନ୍ତି, ଆସି ଦେଖିଦେବେ ଅଶୋକ ଝର। ଏ ଫଙ୍କସନ୍ କେଇ ଦିନ ଚାଲେ?
3 ଦିନ, ଆଜି ଲାଷ୍ଟ।
ଆଜି ଲାଷ୍ଟ। ମୁଁ ଆସିଛି 3-4 ଦିନ। ଦେଖନ୍ତୁ, ପାର୍କ ଫାର୍କ ସବୁ ବି ଏଠି ଅଛି। ପାହାଡ଼ ଉପରେ ବୁଲିବେ। ଏଠି ସବୁ ପ୍ରକାର ଫିଲ୍ମ ବି ସୁଟିଂ ହେଇଛି ବହୁତ। କାନ୍ଥରେ ସୁନ୍ଦର ସୁନ୍ଦର ହସ୍ତଶିଳ୍ପୀଙ୍କ କାର୍ଯ୍ୟକ୍ରମ ବି ହେଇଛି। ଦେଖନ୍ତୁ, ଲେଖା ହେଇଛି ଅଶୋକ ଝର। ଟିକିଲି ମ୍ୟାଡ଼ାମ ବି ମଧ୍ୟ ଆସିଛନ୍ତି।
ଆସ ଝର, ଆସ ବୁଲିବାକୁ।
ଆମକୁ ତ ପ୍ରାୟ ଗାଡ଼ି ଭଡ଼ା କରି ଆସିବାକୁ ପଡ଼ୁନି, ଯେହେତୁ ଆମେ କଳା ଜଗତରେ ଅଛୁ। ଆମେ ଏଇ ମଞ୍ଚରେ ଯାତ୍ରା କରୁଛୁ। ବନ୍ଧ ଗାଁ ରଙ୍ଗମଞ୍ଚରେ ଯାତ୍ରା ହେଉଛି, ସୁକିନ୍ଦା ପାଖରୁ 5 କିଲୋମିଟର। ଆଙ୍କର ଏଇଠି ବହୁତ ବଡ଼ ଫଙ୍କସନ୍। ଗୋଟେ ମଜା ଜିନିଷ ଆପଣମାନେ ଆଡ଼େ ସେପଟରେ ଆମର ତ କଟକ ଭୁବନେଶ୍ୱର ଏସବୁ ଅଲଗା। ଏପଟେ ଦେଖନ୍ତୁ, ହାଣ୍ଡିଆ ଲସି ହାଣ୍ଡିଆ, କେତେ ସୁନ୍ଦର ପରିବେଶ ଦେଖନ୍ତୁ, ବହୁତ ଖୁସି ଲାଗୁଛି। ଏପଟ ଦର୍ଶକ ଦେବତା ହାଣ୍ଡିଆ ଲସି ଟିକେ ପିଇଲେ ତାଙ୍କୁ ବହୁତ ଖୁସି ଲାଗେ। ସେଥିପାଇଁ ତାଙ୍କର ଏ ପରମ୍ପରା ଅଛି, ଚାଲିଛି। ବହୁତ ଖୁସି ଲାଗୁଛି। ତାଙ୍କ ଭଲ ପାଇବା, ତାଙ୍କ ସ୍ନେହ ମମତା। ଆମ ଆସିଛୁ ଟିକେ, ଆମକୁ ଭଲ ପାଇବା ବହୁତ ମିଳୁଛି। ସମସ୍ତଙ୍କ ହାଣ୍ଡିରେ ହାଣ୍ଡିଆ ଲସି ଅଛି। ତଳେ ବସି ଖୁସିରେ ବହୁତ ଆନନ୍ଦରେ ତାଙ୍କର ଏନ୍ଜୟ କରୁଛନ୍ତି। ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ହାଣ୍ଡିଆ ଲସି ବି ଦେହ ପାଇଁ ବହୁତ ଉପକାର, କିଛି କ୍ଷତି ନୁହଁ। କିନ୍ତୁ ଯେଉଁ ଭାଇମାନେ ହାଣ୍ଡିଆ ଲସି ବି ପିଉଛନ୍ତି, ଦୟାକରି କିଛି କ୍ଷତିଗ୍ରସ୍ତ ହୁଅନ୍ତୁନି। ଆପଣମାନେ ପିଅନ୍ତୁ, ଖାଆନ୍ତୁ, ପିଅନ୍ତୁ, ଭଲ ଏନ୍ଜୟ କରନ୍ତୁ। ଦେହ ପାଇଁ ବି ଭଲ, ଆମେ ଯେତିକି ଜାଣିଛୁ। କିନ୍ତୁ ଅଧିକା ଖାଇକିରି ଦେହ ଅସୁସ୍ଥ କରନ୍ତୁନି। ଆମର ଟିକିଲି ମ୍ୟାଡ଼ାମ୍ କରୁଛନ୍ତି ଭିଡ଼ିଓ। ମ୍ୟାଡ଼ାମ୍, ଟିକେ ହାଣ୍ଡିଆ ଲସି ହଉ, ଟିକେ ପିଇ ଦିଅନ୍ତୁ, ପେଟ ଥଣ୍ଡା ହେଇଯିବ।
ମତେ କଣ ଭାବିଲ, ମୁଁ ଏଇମାନଙ୍କ ଭଳିଆ କଣ ଭାବିକି କହୁଛ କହିଲ?
ପେଟ ଥଣ୍ଡା ହେଇଯିବ।
ହଁ ବା, ତମେ ଯାଉନ ଥଣ୍ଡା କରିବ।
କେତେ ଖୁସିରେ ଏନ୍ଜୟରେ ଚାଲିଛି ଫଙ୍କସନ୍। ଆମକୁ ତ ବହୁତ ଖୁସି ଲାଗୁଛି। ଆପଣମାନେ କେବେ ସମୟ ପାଇଲେ ଏଇ ମକର ସଂକ୍ରାନ୍ତିରୁ ଆପଣମାନେ ଆସନ୍ତୁ। ଆଙ୍କର ଏ ଫଙ୍କସନ୍ ମକର ସଂକ୍ରାନ୍ତିରୁ ଷ୍ଟାର୍ଟ ହେଉଛି, 3-4 ଦିନ ଯାଏ ଚାଲୁଛି। ମକର ସଂକ୍ରାନ୍ତିରୁ ଆରମ୍ଭ। ଆପଣମାନେ ଆସନ୍ତୁ, ଏଠି ବୁଲନ୍ତୁ। ଅଶୋକଝର ସୁନ୍ଦର। ଅଶୋକଝର ଯାଜପୁର ଜିଲ୍ଲାର। ଆପଣମାନଙ୍କୁ କହିଦେଉଛି ଜାଗାର ରୁଟ୍ ଭଲସେ। ଆପଣ ଆସିବେ ଯାଜପୁର ରୋଡ଼। ଯାଜପୁର ରୋଡ଼ ତ ଆପଣମାନେ ଜାଣିଛନ୍ତି, ଟ୍ରେନ୍ ଆସନ୍ତୁ କି ବସ୍ରେ ଆସନ୍ତୁ, ଯାଜପୁର ରୋଡ଼। ଯାଜପୁର ରୋଡ଼ରୁ ଆପଣମାନେ ସିଧା ଆସିବେ ସୁକିନ୍ଦା ଡୁବୁରି। ଆପଣମାନେ ଜାଣିଛନ୍ତି ଡୁବୁରି, ଡୁବୁରିରୁ ସୁକିନ୍ଦା ସେ ଗୋଟିଏ ଲାଇନ୍। ସୁକିନ୍ଦା ଆସିଲା ପରେ ସୁକିନ୍ଦା ପାଖରୁ 5 କିଲୋମିଟର ଅଶୋକଝର। ବହୁତ ସୁନ୍ଦର ଜାଗାଟିଏ। ପୁରା କେତେ ବଡ଼ ପାର୍କ, ଆଖି ପାଉନି। ପିଲାମାନେ ପାର୍କରେ ବୁଲୁଛନ୍ତି। ମୋ ଫେସ୍ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି।